ପାଟଣାଗଡ଼ ବ୍ଲକ ଅଧୀନସ୍ଥ ମନେଇପାଦ ଆଦିବାସୀ ହାଇସ୍କୁଲ ପରିସରରେ ନବମତମ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଙ୍ଗଡେ ପାଳିତ ହୋଇଯାଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ଗରୁଡ଼ ସାମଲଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଆର୍ଟ ଅଫ୍ ଗିଭିଂର ବିଷୟବସ୍ତୁ ବିଶ୍ୱରେ ମାନବ ସମାଜରେ ଶାନ୍ତି, ମୈତ୍ରୀ, ଖୁସି ପ୍ରତିଷ୍ଠା ପାଇଁ ଆଶା, ଖୁସି, ଏକତାର ବାର୍ତ୍ତା ପହଞ୍ଚିବା। ସନ୍ଥ କବି ଭୀମ ଭୋଇଙ୍କ ଦର୍ଶନ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ଆଦର୍ଶରେ ଅନୁପ୍ରାଣିତ ହୋଇ କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ମାନବ ସେବାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ଡକ୍ଟର ସାମନ୍ତଙ୍କ ନିସ୍ୱାର୍ଥ ସମାଜସେବାକୁ ବକ୍ତାମାନେ ପ୍ରଶଂସା କରିଥିଲେ। ସଭା କାର୍ଯ୍ୟ ପରେ ଛାତ୍ରଛାତ୍ରୀମାନଙ୍କୁ ବିସ୍କୁଟ, ବଲ୍ ପେନ୍ ପ୍ରଦାନ କରାଯାଇଥିଲା। ପରିବେଶ ସୁରକ୍ଷା ସଚେତନତା ଉଦ୍ଦେଶ୍ୟରେ ସ୍କୁଲ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ସୂଚନାଯୋଗ୍ୟ ଯେ କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା 17 ମେ 2013ରେ ଆନ୍ତର୍ଜାତୀୟ ଦେବାର କଳା ଦିବସ ପ୍ରତିଷ୍ଠା ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ନିରଞ୍ଜନ ବିଶି ଯୋଗ ଦେଇଥିଲେ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଘନ ଭୋଇ, ଲଲିତ ମଲ୍ଲିକ, ଗିର୍ଧାରୀ ଭୋଇ, ଲକ୍ଷ୍ମେଶ୍ୱର ମେଘବର୍ଗୀ, ସ୍କୁଲର ଶିକ୍ଷକମାନେ ପ୍ରମୁଖ ସହଯୋଗ କରିଥିଲେ।
କାର୍ଯ୍ୟକ୍ରମ ଚାଲିଛି ଆଉ ସେ ଡାକରାଟା ଆମର କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଡାକରା ଦେଇଛନ୍। ଏଟାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମେ ନିଡ଼ି ଲୋକ ଯେତେ ଅଛନ୍, ସେମାନଙ୍କୁ କିଛି ଦାନ ଆକାରରେ ଦେଇକରି ସେ କଳା ପ୍ରତିଭା ଯେନ୍ ଅଛି, ସେଟାକେ ଆମର ଦେଲେ ଅନ୍ୟମାନେ ଟିକେ ପ୍ରେରିତ ହେବେ ଏବଂ ଯେନ୍ ଗରିବ ଦୁଃଖୀ ଲୋକମାନେ ଅଛନ୍ କି ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍, ସେମାନଙ୍କୁ କିଛି ଯଦି ଦାନ ଆକାରରେ ଦେମା, ଆମର ସେଟା ଗୋଟେ ଦାନର କଳା ହିସାବରେ ନିଆଯିବାର ଲାଗି ସେଟା ଗୋଟେ ଡକ୍ଟର ଅଚ୍ୟୁତ ସାମନ୍ତ ଘୋଷଣା କରିଛନ୍। ଆଉ ଆଜି ମନେଇପାଦ ହାଇସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ବି ଖାତା ଏବଂ ପେନସିଲ୍, ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଗଲା।
ଆଉ କେନ ଥିଲା ଟିକେ?
ଆଜି ଇଣ୍ଟରନ୍ୟାସନାଲ ଆର୍ଟ ଅଫ ଗିଭିଙ୍ଗଡେ। ଆଉ ଇଣ୍ଟରନ୍ୟାସନାଲ ଆର୍ଟ ଅଫ ଗିଭିଂ ଡେର ପ୍ରତିଷ୍ଠାତା ହେଲେ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି କିସ୍ ଏବଂ କିଟ୍ର ଫାଉଣ୍ଡର। ତ ଆଜି ପୃଥିବୀର 110ଟା ଦେଶରେ ଇଣ୍ଟରନ୍ୟାସନାଲ ଆର୍ଟ ଅଫ ଗିଭିଙ୍ଗଡେ ପାଳନ ହେଉଛି। ଆଉ ଏ ବର୍ଷର ଥିମ୍ ହେଉଛି ହୋପ୍, ହ୍ୟାପିନେସ୍ ଏବଂ ହାରମୋନି। ପୃଥିବୀରେ ଲୋକଙ୍କର ମଧ୍ୟରେ ହାରମୋନି ସୃଷ୍ଟି କରିବା, ଲୋକଙ୍କ ବିଶ୍ୱର କଲ୍ୟାଣ ପାଇଁ ହ୍ୟାପିନେସ୍ କ୍ରିଏଟ୍ କରିବା ଏବଂ ଲୋକଙ୍କ ମଧ୍ୟରେ ଗୋଟେ ନୂତନ ଆଶାର ସଞ୍ଚାର କରିବା, ଯଦ୍ୱାରା କି ପୃଥିବୀରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଇପାରିବ। ତ ଗତକାଲି ଯେଉଁ ଥିଲା ଭୀମ ଭୋଇ, ସନ୍ଥକବି ଭୀମ ଭୋଇଙ୍କର ଜୟନ୍ତୀ। ଇଏ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭୀମ ଭୋଇଙ୍କର ଏଇ ଦର୍ଶନରେ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ତାଙ୍କୁ କାର୍ଯ୍ୟକାରୀ କଲେ ଯେ ପୃଥିବୀରେ ଉନ୍ନତି ଲାଗି, ଜଗତର ମଙ୍ଗଳ ଲାଗି, ଜଗତର ଉଦ୍ଧାର ଲାଗି, ଜୀବ ଜଗତର କଲ୍ୟାଣ ଲାଗି ଭୀମ ଭୋଇ ଯେନ୍ତା ସଦା ସର୍ବଦା ତାଙ୍କର ତ୍ୟାଗ ତପସ୍ୟା କରି କରି ଉତ୍ସର୍ଗୀକୃତ ଜୀବନଯାପନ କରିଥିଲେ, ସାରା ବିଶ୍ୱରେ ଶାନ୍ତି ମୈତ୍ରୀର ବାର୍ତ୍ତା ଭଗବାନଙ୍କ ଠାରେ ପ୍ରାର୍ଥନା କରୁଥିଲେ, ଆଜି କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ସେଟା କାର୍ଯ୍ୟକାରୀ କରୁଛନ୍। ଆଜି 30 ବର୍ଷ ହେଇଗଲା, ଲକ୍ଷ ଲକ୍ଷ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ କେଜିରୁ ପିଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ଖାଇବା ପିଇବା, ବହିପତ୍ର, ୟୁନିଫର୍ମ, ମେଡ଼ିକାଲ ଚିକିତ୍ସା ଦେବା। ଏଇଟା ହେଲା ଆର୍ଟ ଅଫ୍ ଗିଭିଂ। ପୃଥିବୀରେ ସମସ୍ତେ ଯଦି ସମସ୍ତଙ୍କୁ କିଛି କିଛି ପ୍ରଦାନ କରିବେ, ତ ପୃଥିବୀରେ ଆଉ ଅନାହାରରେ, ଅସୁବିଧାରେ, ଭୋକରେ, କଷ୍ଟରେ ଲୋକ ରହିବେ ନାହିଁ। ତ ଏଇ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ସମାଜ ସଂସ୍କାର କରିବା, ମାନବ ସେବା କରିବା ଏବଂ ବସୁଧୈବ କୁଟୁମ୍ବକର ବାର୍ତ୍ତା ଦେବା, ଏଇଟା କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଇଏ ହେଲା ଇଣ୍ଟରନ୍ୟାସନାଲ ଆର୍ଟ ଅଫ୍ ଗିଭିଂ ଡେର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ସେଇଟାକୁ ଆଜି ଓଡ଼ିଶାର ପ୍ରାୟ 314ଟାରୁ ଅଧିକ ଜିଲ୍ଲା, ବ୍ଲକ, ଆମର ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକରେ ଆଜି ଇଣ୍ଟରନ୍ୟାସନାଲ ଆର୍ଟ ଅଫ ଗିଭିଙ୍ଗଡେ ପାଳନ କରାଯାଉଛି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସେଇ ଯେନ୍ ମେନ୍ ଥିମ୍ଟା ହୋପ୍, ହ୍ୟାପିନେସ୍, ହାରମୋନି, ସେଇଟାକେ ପ୍ରଚାର ପ୍ରସାର କରାଯାଉଛି ମାନବ ସଭ୍ୟତାର କଲ୍ୟାଣ ଲାଗି, ଖୁସି ଲାଗି, ଶାନ୍ତି ମୈତ୍ରୀ ପ୍ରତିଷ୍ଠା ଲାଗି।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, AKN news,